ପୁଞ୍ଛରେ ରାହୁଲ ଗାନ୍ଧୀ। ପାକିସ୍ତାନର ଗୁଳିମାଡ଼ରେ ପୀଡ଼ିତ ପରିବାର ଓ ପିଲାଙ୍କୁ ଭେଟିଛନ୍ତି ରାହୁଲ। ଜାମ୍ମୁ କାଶ୍ମୀର ସୀମାର ପୁଞ୍ଛରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ପାକିସ୍ତାନ ସୈନିକ ଗୁଳିମାଡ଼ କରିଥିଲେ। ଅପରେସନ ସିନ୍ଦୁର ପରେ ଛାନିଆ ପାକିସ୍ତାନ କ୍ରସ୍ ବର୍ଡର ସେଲିଂ କରିଥିଲା। ଗୁଳି, ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଥିଲା। ଏଥିରେ 27 ଜଣଙ୍କ ମୃତ୍ୟୁ ହେବା ସହ 70ରୁ ଅଧିକ ଲୋକ ଆହତ ହୋଇଥିଲେ। ପାକିସ୍ତାନର ଗୁଳିମାଡ଼ରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁଞ୍ଚ। ଶନିବାର ସକାଳେ ଜମ୍ମୁ ପହଞ୍ଚିଥିଲେ ରାହୁଲ। ସେଠାରୁ ଚୋପର ଯୋଗେ ସିଧା ପୁଞ୍ଛରେ ପହଞ୍ଚିଥିଲେ। ପୁଞ୍ଛରେ ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ସହ ପୀଡ଼ିତ ପରିବାରକୁ ଭେଟି ସେମାନଙ୍କୁ ସମବେଦନା ଜଣାଇବା ସହ ମନୋବଳ ବଢ଼ାଇଛନ୍ତି ରାହୁଲ ଗାନ୍ଧୀ। ସବୁ ଜଲ୍ଦି ଠିକ୍ ହେବା ସହ ସ୍ୱାଭାବିକ ହେବ ବୋଲି କହିଛନ୍ତି ରାହୁଲ। ସ୍କୁଲ ପିଲାଙ୍କୁ ସ୍ନେହ ଦେବା ସହ ସେମାନେ ମନ ଲଗାଇ ପଢ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଲଭ୍ you କହି ହାତ ମିଳାଇଥିଲେ ପିଲାଙ୍କ ସହ। ବ୍ୟସ୍ତ ହୁଅନ୍ତୁନି, ସବୁ ଶୀଘ୍ର ସ୍ୱାଭାବିକ ହେବ କହି ପିଲାଙ୍କ ସହ ଭାବ ବିନିମୟ କରିଥିଲେ ରାହୁଲ। ଏହା ସହ ପୀଡ଼ିତ ପରିବାର ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି ରାହୁଲ। ନିରାପଦ ଜାଗାକୁ ଯିବାବେଳେ ଗୁଳିମାଡ଼ରେ ଅନେକ ପରିବାର ନିଜ ଲୋକଙ୍କୁ ହରାଇ ଦେଇଥିଲେ। ଏପ୍ରିଲ 22 ପହଲଗାଁव ଆତଙ୍କୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରକୁ ରାହୁଲଙ୍କ ଏହା ଥିଲା ଦ୍ୱିତୀୟ ଗସ୍ତ। ରାହୁଲ କହିଛନ୍ତି, ଏହା ବଡ଼ ଟ୍ରାଜେଡି। ଜାତୀୟ ସ୍ତରରେ ଦୁଇରୁ ତିନୋଟି ପ୍ରସଙ୍ଗକୁ ଉତ୍ଥାନ କରିବାକୁ ପୀଡ଼ିତ ପରିବାର କହିଛନ୍ତି, ଆଉ ଏହାକୁ ସେ ନିଶ୍ଚିତ ଉଠାଇବେ ବୋଲି କହିଛନ୍ତି ରାହୁଲ। ଗୀତା ଭବନ, କ୍ରିସ୍ ସ୍କୁଲ ପ୍ରମୁଖ ପରିଦର୍ଶନ କରିଛନ୍ତି ରାହୁଲ।
बहुत बड़ी ट्रेजिडी है। बहुत लोगों की डेथ हुई है, नुकसान हुआ है। डायरेक्ट सिविलियन एरियाज में शेलिंग हुई है। लोगों से बातचीत की, उनकी जो समस्याएं उनको समझने की कोशिश की। उन्होंने मुझे कहा है कि दो तीन चीज़ें नेशनल लेवल पर रेज करनी है, वो मैं रेज।
ରାହୁଲଙ୍କ ପୁଞ୍ଚ ଗସ୍ତ ଆଗରୁ ଟିଏମ୍ସିର 5 ଜଣିଆ ପ୍ରତିନିଧି ଦଳ ବି 3 ଦିନ ଯାଏଁ ପୁଞ୍ଚ ରାଜୌରୀ ଗସ୍ତ କରି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ। ପୀଡ଼ିତ ପରିବାରକୁ ଭେଟିଥିଲେ ଟିଏମ୍ସି ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ଡେରେକ ଓବ୍ରେନ୍, ସାଗରିକା ଘୋଷ, ମହମ୍ମଦ ନଦିମୁଲ ହକ୍, ପଶ୍ଚିମବଙ୍ଗ ମନ୍ତ୍ରୀ ମାନସ ଭୂନିଆ ଓ ପୂର୍ବତନ ସାଂସଦ ମମତା ଠାକୁର ପ୍ରମୁଖ ଥିଲେ।
All of us have experienced the pain, the suffering, the kind of loss that the families here have suffered. We have learned about Urwa Fatima, about Zain Ali, about Rajvansh, about Amarjeet Singh. We have come here and we have seen firsthand the sorrow and the grief of their families. We have come on a journey of empathy, of sympathy, of solidarity. We have come to tell each and every family here, you are not alone. We are standing with you. And all of the people of Bengal are standing with you. The people of India are standing with you. And we also want to say that today is one month of the Pahalgam attack. But every life is precious. And there were lives lost in Pahalgam. There have been lives lost in Poonch. Civilians have been targeted by Pakistani shelling.
Jammu Kashmir ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବି 2 ସପ୍ତାହ ତଳେ ପୁଞ୍ଚ ରାଜୌରୀକୁ ସଡ଼କ ମାର୍ଗରେ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପୀଡ଼ିତ ପରିବାର ସହ ଆହତଙ୍କୁ ଭେଟିଥିଲେ। ଯେଉଁମାନେ ଭୟରେ ଘର ଛାଡ଼ିଥିଲେ, ସେମାନଙ୍କୁ ତୁରନ୍ତ ଘରକୁ ଫେରିବାକୁ ଅପିଲ କରିଥିଲେ। ପୁଞ୍ଚ ସହରରେ 80ରୁ 90% ଘର ଖାଲି ହୋଇଯାଇଥିଲା। ଏଭଳି ସମୟରେ ବିଭିନ୍ନ ଦଳ ପୁଞ୍ଚ ରାଜୌରୀ ଗସ୍ତ କରି ଲୋକଙ୍କ ମନୋବଳ ବଢ଼ାଉଥିବାରୁ ଓମାର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
अच्छी बात है, आ रहे हैं, वहाँ लोगों से मिलेंगे, हमदर्दी थोड़ा सा इजहार करेंगे। मैं बिलखसूस तृणमूल कांग्रेस का शुक्रगुजार हूँ कि सबसे पहले शुरुआत उन्होंने की। उनके पांच मेंबर आए, बाई रोड गए, पुंछ भी गए, अब रजौरी में हैं, रजौरी से वापस जम्मू जाएंगे। उनका आना और लोगों की बात सुनना, ये बड़ी अच्छी बात है और हमें लगता है कि इस मुश्किल दौर में हमारे साथ कुछ लोग खड़े हैं।
ପୁଞ୍ଛରେ ସର୍ବାଧିକ କ୍ଷତି ହୋଇଥିଲା। ସ୍ଥିତି ସ୍ୱାଭାବିକ ହେଲାଣି। ସୀମାପାର ଆତଙ୍କବାଦୀ ଲାଗି ସୀମାରେ ଥିବା ଏହି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ ସରକାର ଏହାକୁ ମୁକାବିଲା ଲାଗି ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।